ଆସନ୍ତୁ ସୁମନ। ସୁମନ ବର୍ତ୍ତମାନ ଆମ ଘରେ ପଦାର୍ପଣ କଲେ। ମୋ ଡ୍ରେସ୍ ମାନେ ତାଙ୍କ ଘରକୁ ପଳେଇଲେ ଡ୍ରେସ୍ ଦେଖିକି। ମୋ ଡ୍ରେସ୍ଟା
ପିଠା ଟାଣ ହେଇଯାଏ।
କ'ଣ ହେଲା ତ? ଆମର ଏଠି ପୁରା ଛେନା ଫେନା ନେବେ ବୋଲି ପୁରା ବାଟ ଓଷା ପାଇଁ ପୁରା ସ୍ତ୍ରୀ ଲୋକ ସବୁ ପୁରା ଘେରିକି ରହିଛନ୍ତି।
ରଖିଦେ, ଆଉ ରଖିଦେଇ ଦଉ ତତେ। ଆଉ କାହାର ଅଛି କି? ଆଉ କାହାର ଅଛି କି? ରୁଆ ରୁଇ କଥା କହନା ତୁ।
Hello friends, welcome back to the my YouTube channel Odia ଝିଅ ଗୀତାଞ୍ଜଳିକୁ। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ, ପୁରା ବିନ୍ଦାସରେ ଅଛୁ। ଆଉ ମୁଁ ତ ଆପଣମାନେ ମୋତେ ଦେଖିକି ଜାଣିପାରିଥିବେ, ମୁଁ ପୁରା ବହୁତ ଭଲ ଅଛି। ତ ଏବେ ମୁଁ ଯାଏ, ଆଜି ହେଉଛି ବାଟ ଓଷା। ତ ଆମ ସାହିରେ ସବୁ ସ୍ତ୍ରୀ ଲୋକ ସବୁ ଛେନା ରଖୁଥିଲେ, ଆଜି ହେଉଛି ବାଟ ଓଷା। ତ ମୁଁ ଆଉ ମୋ ନାନୀ ଯାଇଥିଲୁ ଆଣିବାକୁ। ତ ଏବେ ବହୁତ ଜୋରେ ଖରା ହେଉଛି। ଖରା ଯେତେ ଜୋର ହେଉଛି, ମାନେ ରାତିରେ ବି ଶୀତ ମାନେ ସେତେ ଜୋର ହେଉଛି, ମାନେ ଘରୁ ବାହାରି ହେଉନି, ମାନେ ଏତେ ଥଣ୍ଡା। ଆଉ ଏମିତି ସବୁ କଥା। ଆସୁନୁ ଭାଇ। ପିଲାଟା ଆସିଛି ମୋ ଡ୍ରେସ୍ ଦେଖିବ। ମୁଁ ଗୋଟେ ଅନଲାଇନ୍ରୁ ଡ୍ରେସ୍ ଅର୍ଡ଼ର କରିଥିଲି, ତ ଏଇ ପିଲାଟା ଆସିଛି ଦେଖିବ। ଆଉ ତୋ ଡ୍ରେସ୍ଟା ମୋତେ ବହୁତ ଭଲ ଲାଗୁଛି, ମୋତେ ଦେଇଦେବୁ ତ? ଦବୁ ତ? ତ ସୁମନ ଆସିଛି ମୋ ଡ୍ରେସ୍ ଦେଖିବ, ଅନଲାଇନ୍ରୁ ଅର୍ଡ଼ର କରିଥିଲୁ। ତ ମୁଁ ଏବେ ଘରକୁ ଯାଉଛି, ତାକୁ ଟିକେ ଡ୍ରେସ୍ ଦେଖେଇବି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ଏଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଉ ମୁଁ ଏବେ ଘରକୁ ଯାଉଛି। ବହୁତ ଜୋରେ ଖରା ହେଉଛି, ମାନେ କାଟୁଛି ବହୁତ ଜୋରେ ନା କାଟୁଛି, ମାନେ ଖରା ଯେମିତି ମାନେ ସେ ରାତିକି ବି ସେମିତି ଆଉ ଥଣ୍ଡା ପଡ଼ୁଛି। ତ ମୁଁ ଏବେ ଘରକୁ ଯାଉଛି, ଆପଣମାନଙ୍କ ସହିତ ପରେ କଥା ହେଉଛି। ଆଉ ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନେ ଜାଣିପାରିବେ। ତ ଏବେ ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଟାଟା। ଆସନ୍ତୁ ସୁମନ। ସୁମନ ବର୍ତ୍ତମାନ ଆମ ଘରେ ପଦାର୍ପଣ କଲେ ମୋ ଡ୍ରେସ୍ ଦେଖିବା ପାଇଁ। ହଁ, ଆସନ୍ତୁ, ମୁଁ welcome କଲି ତୁମକୁ।
ଚାଲନ୍ତୁ।
ବର୍ତ୍ତମାନ ତାଙ୍କ ଘରକୁ ପଳେଇଲେ ଡ୍ରେସ୍ ଦେଖିକି। ମୋ ଡ୍ରେସ୍ଟା କେମିତି ହେଇଛି? ବଢ଼ିଆ ହେଇଛି। Bye bye, ଟାଟା। ରାତିରେ ଡାକିବୁ ଭାଇ, କୁଠି ପାଖକୁ ଗଲେ ରାତିରେ ଡାକିବୁ ହେଲା। ହଉ, ବାଏ ବାଏ। ଏବେ ମୁଁ ସୁମନକୁ ଛାଡ଼ିବାକୁ ଆସିଥିଲି। ତ ମୋ ଡ୍ରେସ୍ ଦେଖି ସୁମନ ପଳେଇଲା। ମୁଁ ତାକୁ ଆସିଥିଲି ବାଟେଇ ଦେବାକୁ। ବାଟେଇ ଦେବା କ'ଣ, ଆମ ଘର ପାଖରେ ତାଙ୍କ ଘର, ଆଉ ମୁଁ ତାକୁ ବାଟେଇ ଦେବାକୁ ଆସିଥିଲି। ଆଉ ସେ ମୋ ଡ୍ରେସ୍ ଦେଖିକି ମାନେ କହିଲା, "ଗୀତାନି, ତୁମ ଡ୍ରେସ୍ଟା ବହୁତ ଭଲ ହେଇଛି।" ତ କିଏ ଗୋଟେ ଭଲ ଗୋଟେ ଜିନିଷ ଯଦି ଆଣିଥିବ, କିଏ ଗୋଟେ ଭଲ କହିଲେ ମାନେ ମନଟା ଆଉ ଟିକେ ଖୁସି ହେଇଯାଏ। ତ ଆଉ ଯଦି ମାନେ ଗୋଟେ ଜିନିଷ ଆଣିଥିବ, ଯଦି କିଏ କହିବ ନାଇଁ ଭଲ ହେଇନି, ତ ଭଲ ଲାଗେନି, ମନଟା ବହୁତ କଷ୍ଟ ହେଇଯାଏ। ତ ଏମିତି ତ କହିଲା ବହୁତ ଭଲ ହେଇଛି। ଆଉ ସିଏ ହେଉଛି ସୁମନ। ଆପଣମାନେ ଭାବୁଥିବେ ସୁମନ କିଏ? ସେ ହେଉଛି ଆମ ଘର ପାଖରେ ତାଙ୍କ ଘର, ତ ହିସାବରେ ମୋର ସେ ଝିଆରୀ ହେବ, ଆଉ ସେ ମୋଠୁ ବହୁତ ସାନ। ଏମିତି ସବୁ କଥା। ତ ଅନଲାଇନ୍ରୁ ଆମେ ଡ୍ରେସ୍ ମାନେ ସାଙ୍ଗ ହେଇକି ସବୁ ମିଳିମିଶିକି ଅର୍ଡ଼ର କରିଛୁ। ତ ଆପଣମାନଙ୍କୁ କେବେ ଗୋଟେ ଟାଇମ୍ ହେଲେ ଅନଲାଇନ୍ରୁ ମାନେ କ'ଣ କ'ଣ ଅର୍ଡ଼ର କରିଛୁ ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁ ମାନେ ତା'ର ଡ୍ରେସ୍ଟା ଗୋଟେ ଅର୍ଡ଼ର ହେଇଛି, ତ ଆସି ସାରୁ ଆପଣମାନଙ୍କୁ ଦେଖେଇବି। ସିଏ କ'ଣ ଅର୍ଡ଼ର କରିଛି, ମୁଁ କ'ଣ ଅର୍ଡ଼ର କରିଛି, ଆପଣମାନଙ୍କୁ ଦେଖେଇବି କେବେ ଗୋଟେ ଟାଇମ୍ ହେଲେ। ଏମିତି ସବୁ। ତ ଏବେ ଟାଇମ୍ ହେଲାଣି 12ଟା, 12:30 ହେଇଗଲାଣି। ଆଜି ଟିକେ ମୋର ଗାଧୁଆରେ ଟିକେ ଲେଟ୍ ହେଇଯାଇଛି। କ'ଣ ହେଇଛି ନା, ଆକ୍ଚୁଆଲି କ'ଣ ଗୋଟେ କାମ ଯଦି କରୁଥିବ ତ କରୁଥିବ, ଯଦି କରୁଥିବ କିଛି ନାହିଁ, ଯଦି ଟିକେ ଅଳସୁଆ ହେଇକି ବସିଗଲେ କି ଶୋଇପଡ଼ିଲ କ'ଣ, ତାପରେ ଆଉ ଇଚ୍ଛା ହୁଏନି କାମ କରିବାକୁ। ତ ଆଜି ମୋର ସେମିତି ହେଇଛି ମୋ ସହିତ। ତ ଏମିତି ତାପରେ ଥଣ୍ଡା ବି ବହୁତ ଜୋର, ମାନେ ଏତେ ମାନେ 6-7 ଦିନ ହେବ ଥଣ୍ଡା, ମାନେ ସାଂଘାତିକ ଥଣ୍ଡା। ରାତି ହେଲା ବେଳକୁ ମାନେ ଘରୁ ବାହାରିବାକୁ ଇଚ୍ଛା ହେଉନି। ରାତି ନାହିଁ, ସନ୍ଧ୍ୟା ହେଲା ବେଳକୁ ମାନେ ଥଣ୍ଡା। ଆଉ ଏବେ ବି ବହୁତ ଜୋରେ ଖରା ହେଉଛି। ତ ଆଜି ମୋର ଗାଧୁଆ ଲେଟ୍ ହେଇଯାଇଛି, ଟାଇମ୍ ବି 12ଟା, 12:30 ହେଲାଣି। ଯାଉଛି ମୁଁ ଆଜି ଗାଧୁଆ ପାଧୁଆ କରିବି। ଆଜି ବି ମୋ ବୋଉର ଓଷା ହେଉଛି, ଆଜି କ'ଣ ବାଟ ଓଷା, ତ ପିଠାପଣା କ'ଣ ହେବ, ତ ବୋଉକୁ ଟିକେ ହେଲ୍ପ କରିବା। ତ ମୁଁ ଯାଉଛି ଏବେ ଟିକେ ଜଲ୍ଦି ଜଲ୍ଦି ଗାଧେଇ ପଡ଼େ। ତ ଗାଧେଇ ପଡ଼ିକି କ'ଣ ପିଠାପଣା ହେବ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ରହିଲି, ଆପଣମାନଙ୍କ ସହିତ ପରେ କଥା ହେଉଛି। ହ୍ୟାଲୋ ସାଙ୍ଗମାନେ, ତ ମୁଁ ଆଜି ଆପଣମାନଙ୍କ ସହିତ ଦିନରେ ଜମା ବି କଥା ହେବାକୁ ଟାଇମ୍ ହେଲାନି, ତ ଖାଇ ପିଇକି ଶୋଇପଡ଼ିଥିଲି। ତ ଏବେ ମୁଁ ପିଠା ବନାଉଛି। ତ ଆଜି ଯେହେତୁ ବାଟ ଓଷା, ତ ପିଠା ବନାଉଛି। ତ ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିପାରିଲିନି, ତ ଜଲ୍ଦି ଜଲ୍ଦି ବନେଇଦେବା, ଲେଟ୍ ହେଇଗଲାଣି ଆଜି। ତ ଆଉ କେବେ କଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ପିଠା ଏବେ ଟିକେ ପୁର ଦେଇଦେବା।
ଷ୍ଟିମ୍ କରିଦେଉଛି। ଏଟାକୁ ପିଠାକୁ ବାମ୍ଫରେ କରିବା। ଏ ପିଠା ବି ପାଣିରେ ହୁଏ, କିନ୍ତୁ ବାମ୍ଫରେ କଲେ ଟିକେ ଭଲ ହେଇଥାଏ। ଦୁଇଟା ଦୁଇଟା କରିବା ନହେଲେ। ତ ଏ ପିଠା ପାଣିରେ ବି ହୁଏ, କିନ୍ତୁ ବାମ୍ଫରେ କଲେ ଟିକେ ଭଲ ଆସିଥାଏ। ତାକୁ ଆମେ 15-20 ମିନିଟ୍ ପାଇଁ ଛାଡ଼ିଦେବା ଆଉ। ଏବେ ବାକି ଯାହା ଅଛି କରିଦେବା ଆଉ। ଥଣ୍ଡା ମାନେ ପୁରା ଅଲଗା ପ୍ରକାର, ଘରୁ ବାହାରି ହଉନି, ଏତେ ଥଣ୍ଡା। ତ ଆଜି ଆମର ପିଠା ହେଉଛି, କିନ୍ତୁ ଆମର କେହି ନାହାନ୍ତି। ତ ପିଠା ମୋ ବୁନା ଆଜି ପଳେଇଲା, ସବିତାନ ବି ପଳେଇଲା, ତ ସେଥିପାଇଁ ଟିକେ ମନ ଦୁଃଖ ଅଛି। ନହେଲେ ପିଠା ମୋତେ କରିବାକୁ ପଡ଼ିନଥାନ୍ତା, ଆମ ସବିତାନ କରିଥାନ୍ତା। ତ ମୁଁ କରିଦେଲି ଟିକେ। ବୋଉ ସେପଟେ ରୋଷେଇ କରୁଛି, ମୁଁ ଟିକେ ବୋଉକୁ ଟିକେ ହେଲ୍ପ କରିଦେବା ଆଉ। ମୋ ବୁନା ଏଇଟା ଏତେ ଦିନ ରହି ରହି ଆଜି ପଳେଇଲା। ଆଗରୁ ଜାଣିଥିଲେ ତାକୁ ମନା କରିଥାନ୍ତା ଆଜି ପାଇଁ ଟିକେ କରିବା ପାଇଁ। ପଳେଇଲା, କ'ଣ କରିବା। ତ ଏବେ ଆମର ପ୍ରସ୍ତୁତ ହେଇଗଲା ଗୋଲ ଗୋଲ ମଣ୍ଡା ପିଠା। ସାଙ୍ଗମାନେ କିଏ ଖାଇବ ପଳେଇ ଆସନ୍ତୁ ଆମ ଘରକୁ, ତ ଖାଇକି ଯିବେ। ତ ଆପଣମାନଙ୍କ ପାଇଁ ମୁଁ ଖାଇଦେବି ଆଉ।
ହଁ, ଖାଇବା।
ଏବେ ପୁରା ଆମର ପିଠାପଣା ସରିଗଲାଣି। ତ ଏବେ ମୁଁ ବାହାରିଛି ପୁରା ଦୀପ ଫିପ ଧରିକି ଏବେ ବାହାରିଛି। ମାନେ ତିନି ଛକିରେ କ'ଣ ଆମର ବାଟ ଓଷାରେ କ'ଣ ପୂଜା ହୁଏ, ତ ଯମରାଜାଙ୍କ ଏଇଟା କ'ଣ ଯମରାଜାଙ୍କ ଉପବାସ ଯେଉଁ ବାଟ ଓଷାକୁ କୁହନ୍ତି। ତ ଏବେ ମୁଁ ବାହାରିଛି, ବୋଉ ସାନ ବୋଉ ଗଲେଣି ଆଉ ମୁଁ ଏବେ ଯାଉଛି। ତ ବାହାରେ ବହୁତ ଜୋରେ ଥଣ୍ଡା, ମାନେ ସାଂଘାତିକ ଥଣ୍ଡା। ସ୍ୱେଟର ଆଉ ଚଦର ଫଦର ମାନେ ଷ୍ଟଲ୍ ଫଲ୍କୁ ଘୋଡ଼ି ହେଇଛି। ତ ଆପଣମାନଙ୍କୁ ଦେଖେଇବି ଆମ ଏଠି କେମିତି ମାନେ କ'ଣ ବାଟ ଓଷା ହୁଏ ଆଉ କେମିତି କ'ଣ ପାଳନ କରାଯାଏ। ଏଟା ତ କ'ଣ ଯମରାଜାଙ୍କ ଉପବାସ କୁହନ୍ତି ଆଉ ତିନି ଛକିର ହୁଏ। ତ ଏଠି ଗୋଟେ ଜାଗା ହେଉଛି, ତ ହେଇ ମାନେ ସରିଆ ସରିଆ ହେଲାଣି। ତ ବୋଉ ଆଉ ସାନ ଗଲେଣି, ତ ମୁଁ ଏବେ ଯିବି। ତ ସେମାନେ ପଳେଇଲେଣି, ତ ମୋତେ ପୁଣି ଏକା ଡର ଲାଗିବ। ତ ଆମ ଗୁଡ଼ୁ କହୁଛି ଯମରାଜ କିଏ? ତ ଏମିତି ସବୁ। ତ ଆପଣମାନଙ୍କୁ ମାନେ ସେଠି କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ତ ମୁଁ ଯାଉଛି, ଥଣ୍ଡା ବି ବହୁତ ଜୋରରେ ଲାଗିଲାଣି, ତ ମୋତେ ପୁଣି ଡର ଲାଗିବ ଏକା। ଫାଙ୍କା କିଛି ସାଡ଼ା ଶବ୍ଦ ନାହିଁ। ନନା ଆସିନାହାନ୍ତି, ଆମେ ଜଲ୍ଦି ପଳେଇ ଆସିଛନ୍ତି ଆଉ ନା। ନନା ଆସିନାହାନ୍ତି, ଆମେ ଜଲ୍ଦି। କ'ଣ କିଛି ଦେଖାଯାଉନି ବେ, ଅନ୍ଧାର। ମାନେ ମୋ ହାତ ଫାତ ପୁରା କାଲୁଆ ହେଇଗଲାଣି। ତ ଏଇଟା ହେଉଛି ଆମ ତିନିଛକି। ତ ନନା ଆସିକି ଏଇଠି ପୂଜା କରିବେ। ତ ଏଠି ଗୋବର ପାଣିରେ ପୁରା ଲିପା ପୋଛା ହେଇଯାଇଛି, ତା ସହିତ ଝୋଟି ଫୋଟି ପଡ଼ିଯାଇଛି ଆଉ ନନା ଆସିକି ଏଇଠି ପୂଜା କରିବେ। ଏଇଟା ହେଉଛି ଆମ ଗାଁ ରୋଡ଼। ତ ସେପଟେ ସାହି, ଏପଟେ ସେପଟେ, ତ ମଝିଟା ହେଉଛି ଇଏ। ତ ସେଥିପାଇଁ ଏଠି କୁହନ୍ତି କ'ଣ ତିନି ଛକି। ତ ତିନି ଛକିରେ ଯେଉଁ ବାଟ ଓଷା ହୁଏ, କ'ଣ ପାଇଁ ହୁଏ ତ ମୁଁ ଜାଣିନାହିଁ। ଯଦି ଆପଣମାନେ କିଏ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟରେ କହିବେ। ଆଉ ତିନି ଛକିରେ ଏଇଠି ପୂଜା ହୁଏ। ତ ନନା ଆଉ ଟିକେ ପରେ ଆସିକି ପୂଜା କରିବେ। ତ ଆମ ଗାଁ ରୋଡ଼ ପୁରା ଭଲ ହେଇଯାଇଛି। ମୁଁ ବହୁତ ଦିନ ପରେ ଆଜି ଦେଖୁଛି, କାହିଁକିନା ଆମ ଗାଁଟା, ଆମ ଘରଟା ଗାଁ ମାନେ ଫାଷ୍ଟରୁ ଆମ ଘରଟା ତ ମୁଁ ଏତେ ଇଆଡ଼ିକି ଆସେନି। ତ ଆଜି ବହୁତ ଦିନ ପରେ ଆସିଛି ଭିଡ଼ିଓ ବନେଇବା ପାଇଁ।
ଭୂତ ବାହାରିଗଲ, ଭୂତ ବାହାରିବ, ବାୟନ ନାନୀ ବାହାରିବ।
ନନା ସେମିତି କରୁଛନ୍ତି କାହିଁକି କିଆଣି ଏମିତି? ସେ ଆମକୁ ଯିଏ ଚିହ୍ନି ନ
ମୋର ସେଠି ତିନି ଜାଗା ମୁଁ ସାରିକି ଆସୁଛି।
ସେଠି ଖୁଡ଼ି
କାମ ଉପରେ ଏଠି ବନ୍ଦ କରିବା କ'ଣ ଦରକାର? ତମେ କ'ଣ ଚାହୁଁଛ? ତମେ ଆଗେ କରିବ, ମୁଁ ଆସିକି ପହଞ୍ଚି ମୋ କଥା କରୁନ, ମୁଁ କଣ ମନା କରୁଛି? ଏଠି ଆସିଲା ପରେ କହୁଛ, ଆଗରୁ କହୁନ। ଆଗରୁ ମୋ ସାଙ୍ଗରେ କିଛି ଆଲୋଚନା କରୁଛନ୍ତି, ଏଠି ଆସିଲା ପରେ ଦ୍ୱନ୍ଦ୍ୱ କରୁଛ କାହିଁକି? କ'ଣ ହଉଛି ତମର? କ'ଣ ହଉଛି?
ଥଣ୍ଡା ହେଇଗଲା, ଥଣ୍ଡା ହେଇଗଲା ଦିଅ।
ରାଣ ଅଛି ଦେଖ।
ମୋ ସୁନ୍ଦର ବଦନ କିଏ ଦେଖିଦେବେ ଯଦି?
ଓ ବାବା ଲୋ!
ମୋ ବର କାନ୍ଦିବ ନା କଣ?
ଓ ମାଇ ଗଡ୍!
ଆଉ ମୁଁ ତା ଜୀବନ ଯେ।
ରହ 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 ରହ, ତୋ ବୋଉକୁ କହୁଛି ରହ।
ଆଉ ମୋ ବର ମତେ କେତେ ଭଲ ପାଉଛି।
କୋଠି ପାଖକୁ ଆସିକି ରାତିରେ ଏଠି ସୁମନର ମୋର ଟିକେ ମଜାମସ୍ତି କରୁଛୁ। ତ ଆକ୍ଚୁଆଲି ଭିଡ଼ିଓ ବନେଇବାକୁ ମୁଁ ଆସିଥିଲି, ବଟ୍ ମାନେ ଏତେ ଝଗଡ଼ା ହେଲା, ଭିଡ଼ିଓ ଆଉ କରିହେଲାନି, ମାନେ ଇଚ୍ଛା ବି ହେଲାନି ବନେଇବାକୁ। ତ ଆସିକି ଟିକେ ଏପଟେ ସେପଟେ ଝଗଡ଼ା ଫଗଡ଼ା କ'ଣ ଲାଗିଛନ୍ତି, ଏପଟେ ଆସିକି ଆମେ ଟିକେ ମଜାମସ୍ତି କରୁଛୁ। ଆଉ ସାଙ୍ଗମାନେ, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ତ ଟାଇ ଟାଇ, bye bye, good night.